ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ ସବୁ ପିଲାମାନେ, ଆଜି ଏକ ବଢ଼ିଆ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଡିସ୍କସନ୍ କରିବା। ସୋ ଏଇଟା ତମର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ଆମର ପ୍ରାୟତଃ 3500 ପ୍ଲସ୍ଟି ଭ୍ୟାକେନ୍ସି ଆସିଛି। ଏଥିରେ ତମର ଦୁଇ ପ୍ରକାର ଭ୍ୟାକେନ୍ସି ରହିଛି। ଗୋଟେ ରହିଛି ITI ପିଲାମାନଙ୍କ ପାଇଁ, ଆଉ ଗୋଟେ ରହିଛି 10th ପିଲାମାନଙ୍କ ପାଇଁ। ସୋ ଏଥିରେ ଯେଉଁମାନେ କି ଯାହାର ବି କ୍ୱାଲିଫିକେସନ୍ କମ୍ପ୍ଲିଟ୍ ଥିବ, ଆପଣ ସେଇ ହିସାବରେ ଏଥିରେ ଆପ୍ଲାଏ କରିପାରିବେ। ତମର ଏଇଟା ଯେଉଁ ଆସିଛି, ଏଇଟା ଆମର ୟାନ୍ତ୍ରା ଇଣ୍ଡିଆ ଲିମିଟେଡ୍ ତରଫରୁ ଆସିଛି। ଦେଖ, ୟାନ୍ତ୍ରା ଇଣ୍ଡିଆ ଲିମିଟେଡ୍ କ'ଣ ମୁଁ ଆଗରେ କହିବି। ଏଥିରେ ତମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନା, ତମର ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ସୋ କେମିତି ସିଲେକ୍ସନ୍ ପ୍ରୋସେସ୍ ହେବ ମଧ୍ୟ ମୁଁ ତମକୁ କହିବି। ଏବଂ ତମର ଯେଉଁ ପୋଷ୍ଟିଂ ରହିବ, ଏଇଟା ଆମର ଓଡ଼ିଶାରେ ହିଁ ତମର ପୋଷ୍ଟିଂ ରହିବ। ସୋ ଯେଉଁମାନେ କି ଏହାର ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ସବୁ ଡିଟେଲ୍ ଜଣାଇ ଦେଇଛି, ଏ ଟୁ ଜେଡ୍, ଯାହା ବି ନୋଟିଫିକେସନ୍ ଆସିଛି। ଫାଷ୍ଟ ଫୁଲ୍ ଇନଫର୍ମେସନ୍ ଜାଣନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଏବଂ ଆପଣଙ୍କ ସାଙ୍ଗମାନେ ଯଦି କିଏ ବି 10th କିମ୍ବା ITI pass କରିଛନ୍ତି, ତାହେଲେ ସେମାନଙ୍କୁ ଏ ଭିଡ଼ିଓଟା ସେୟାର କରିଦିଅନ୍ତୁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ତାର ଡିଟେଲ୍ ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ କହୁଛି। ସୋ ଯେଉଁମାନେ କି ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଆଣିବା ପାଇଁ ଚାହୁଁଛନ୍ତି ସବୁ କ୍ୱାଲିଫିକେସନ୍ ୱାଇଜ୍, ତାହେଲେ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତା ସହିତ ଆପଣ ଆମର ମଧ୍ୟ ଟେଲିଗ୍ରାମ ଚ୍ୟାନେଲ ଅଛି, ତା ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ସେଥିରେ ଯାହା ବି ଅପଡେଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ ଏବଂ ନୋଟିଫିକେସନ୍ ଭିଡ଼ିଓ ସେଥିରେ ପାଇପାରିବେ। ସୋ ଡେରି କାହିଁକି? ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଏଇଟା ଆମର ୟାନ୍ତ୍ରା ଇଣ୍ଡିଆ ଲିମିଟେଡ୍ ତରଫରୁ ଆସିଛି ଏବଂ ଯେଉଁ ଡେଟ୍ ରିଲିଜ୍ ଥିଲା ଆମର 30/1/2026ରେ ଏବଂ ତାର ଆଡ଼ଭର୍ଟ ନମ୍ବର ଦେଖିନିଅନ୍ତୁ, ଆମର 1457 ରହିଛି। ସୋ ଦେଖନ୍ତୁ, ୟାନ୍ତ୍ରା ଇଣ୍ଡିଆ ଲିମିଟେଡ୍ କ'ଣ? ଦେଖନ୍ତୁ, ଏଇଟା ଗୋଟେ ମାନେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ କମ୍ପାନୀ, ଯେଉଁଟାକି ଆମ ଇଣ୍ଡିଆ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ କାମ କରୁଛି। ତମର ଏଇଥିରେ ଯେଉଁ କ'ଣ କରୁଛି, ଯେଉଁ ୟାନ୍ତ୍ରା ଇଣ୍ଡିଆ ଲିମିଟେଡ୍ ଯେମିତିକି ଆମର ଡିଫେନ୍ସରେ ଯାହା ବି ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚରିଂ କରୁଛି, ସେ ସେଇ କାମ କରୁଛି। ଦେଖନ୍ତୁ, ଏଇଟା ଗୋଟେ ବଡ଼ କମ୍ପାନୀ, ସବୁଠୁ PSU company. ଏଠି ହେଲା to promote Skill India Mission of Government of India under Trade Apprentice Act 1961 and amendment thereof, online application are invited from the India citizen for engagement of trade apprentice. ତମର ଏଥିରେ ଟ୍ରେଡ୍ ଆପ୍ରେଣ୍ଟିସ୍ ତମର ନିଯୁକ୍ତି ରହିବ, ଯେଉଁଟାକି ତମର ଏକ୍ସ ITI ଏବଂ ନନ୍ ITI। X ITI ମାନେ ଯେଉଁମାନେ କି ITI pass କରୁଛନ୍ତି ଏବଂ ନନ୍ ITI ମାନେ ଯେଉଁମାନେ କି 10th pass କରୁଛନ୍ତି, for the 59th batch. So ଏଇଟା ତମର ତାର 59ଟା ବ୍ୟାଚ୍ ତାର ଆସିଛି vacancy. The total number of vacancy approximately ଆମର ଦେଖନ୍ତୁ 3000, ପ୍ରାୟ 4000 ପୋଷ୍ଟ ପାଖାପାଖି ତମର ଭ୍ୟାକେନ୍ସି ଅଛି, ଇନକ୍ଲୁଡ଼ିଂ ଆମର 2843ଟା ଅଛି ଆମର ITI ପିଲାମାନଙ୍କ ପାଇଁ ଏବଂ 1136ଟା ଅଛି ଆମର ନନ୍ ITI ପିଲାମାନଙ୍କ ପାଇଁ। Importantly, the engaged apprentice shall be imparted training in the India Ordnance and Ordnance Equipment Factory, ଯେଉଁଟାକି ଆମର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ପାଇଁ ଯାହା ଯାହା ଆମର ଇକ୍ୱିପମେଣ୍ଟ ତିଆରି ହେଉଛି, ସେଟାକୁ ଆମର ଅର୍ଡନାନ୍ସ ଫ୍ୟାକ୍ଟ୍ରି କହୁଛନ୍ତି, which are located in different state across India. So ଆମର ଓଡ଼ିଶା ଷ୍ଟେଟ୍ରେ ମଧ୍ୟ ତାର ଅଛି ଗୋଟେ ଲୋକେସନ୍, ସେଇ ଲୋକେସନ୍ ତମକୁ ନିଯୁକ୍ତି ରହିଛି ତାର। ତାପରେ ଦେଖିବା ଏଇଠି ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ଆପ୍ଲିକେସନ୍ କ'ଣ କ'ଣ ଅଛି। ଦେଖ, ସବମିଶନ୍ ଅଫ୍ ଆପ୍ଲିକେସନ୍ ଯେଉଁଟାକି ଆମର 1/2ରୁ ତମର ତ ଷ୍ଟାର୍ଟ ହେଇଯାଉଛି। ତାର ଯେଉଁ ଲାଷ୍ଟ ଡେଟ୍ ରହୁଛି ଆମର 3/3/2026 ରହୁଛି। ସୋ ଆପଣ ଭଲ କରି ଏଥିରେ ଦେଖିନେଇକି ଆପ୍ଲାଏ କରିବେ ଟିକନିକ୍ କରିକି, ଯେହେତୁ ତମର ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିଛି ଆମର, ଯେହେତୁ ଆପେରେଣ୍ଟିସ୍ ରହିଛି, ତାର ମିନିମମ୍ ଏଜ୍ ରହିଛି ଆମର 14 ବର୍ଷ ରହିଛି ଏବଂ ମାନେ 18, 14 କିମ୍ବା 18 ବର୍ଷ ହଉ, ତମେ ଏଥିରେ ଆପ୍ଲାଏ କରିପାରିବ ଏବଂ ତମର 35 ବର୍ଷରୁ ଅଧିକ ନଥିବ। ଯେହେତୁ ଏଇଟା ଆମର 10th ଲେବୁଲ୍ ପାସ୍ ହେବାର ଅଛି, ସୋ ମିନିମମ୍ ତ 18 ଦରକାର। ଯାହେଲେ 18 ପରେ ହେଇଯାଉଛି 10th pass ହେଲା ବେଳକୁ। ତମେ ଏଇଠି ଜାଣିଥିବ ଏଇଟା ଗୋଟେ ଆପେରେଣ୍ଟିସ୍ ୱାର୍ଡ। ସୋ ଆପେରେଣ୍ଟିସ୍ ପିଲାମାନେ କ'ଣ? ଯେଉଁମାନେ କି ଜାଣିଛ ତ ଭଲ କଥା, ଯେଉଁମାନେ ଜାଣିନ ମୁଁ କହିଦେଉଛି। ଦେଖ, ଆପେରେଣ୍ଟିସ୍ ମାନେ ଗୋଟେ ଟାଇପ୍ର ଟ୍ରେନିଂ, ଯେଉଁକି ଆମର ୟାନ୍ତ୍ରା ଇଣ୍ଡିଆ ଲିମିଟେଡ୍ ହଉ କିମ୍ବା ଯେଉଁ ଅର୍ଗାନାଇଜେସନ୍ ହଉ, ତମକୁ କ'ଣ କରିବେ, ଆମର ପ୍ରମୋଟ ସ୍କିଲ୍ ଆଣ୍ଡ ମାନେ ଇଏ କରିବା ପାଇଁ ତମକୁ ଗୋଟେ ଟ୍ରେନିଂ ଦେବେ। ସୋ ସେଇ ଡ୍ୟୁରେସନ୍, ତାର ଯେତିକି ଡ୍ୟୁରେସନ୍ ଥିବ ଟ୍ରେନିଂ ଏବଂ ସେଇ ହିସାବରେ ତମକୁ ମାନେ ତାର ଫାସିଲିଟି ମିଳିବ, ତାର ଷ୍ଟିପେଣ୍ଡ ମଧ୍ୟ ମିଳିବ, ସବୁ ଦିଆଯିବ ଏବଂ ତମର ସେ ଡ୍ୟୁରେସନ୍ ରହିବ, ସେଇ ଡ୍ୟୁରେସନ୍ ହିସାବରେ ତମକୁ ଟ୍ରେନିଂ ଦିଆଯିବ। ସୋ ଏଇଟା ହେଉଛି ଗୋଟେ ଆପେରେଣ୍ଟିସ୍ ଏବଂ ଯେଉଁମାନେ କି ଆପେରେଣ୍ଟିସ୍ ତମର କ୍ଲିୟର କଲ, ତମକୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ, ମାନେ ତମେ ସେଇ ଅର୍ଗାନାଇଜେସନ୍ ତମେ ମାନେ ଗୋଟେ ୱାନ୍ ଇୟର ତମେ କାମ ବା ଟ୍ରେନିଂ କମ୍ପ୍ଲିଟ୍ କରିଛ ବୋଲି। ତମେ ଯଦି ଅଲଗା କେଉଁ ଜବ୍ରେ ଆପ୍ଲାଏ କରୁଛ, ତମର ଯଦି କୌଣସି ୱାନ୍ ଇୟର ଏକ୍ସପିରିଏନ୍ସ ରହୁଛି, ତାହେଲେ ତମର ହାଏଷ୍ଟ ସେଠି ପ୍ରାୟୋରିଟି ଦିଆଯିବ। ସୋ ଆପେରେଣ୍ଟିସ୍ର ସେଇ ଗୋଟେ ହେଉଛି ଭଲ ନିଯୁକ୍ତି। ସୋ ତାପରେ ରହିଛି ଆମର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି as on closing date of online application, that is 3/3/2026। ତାହେଲେ ଆମର for non ITI category. So for non ITI category ପାଇଁ କ'ଣ ରହିଛି ନା should have passed ମାଧ୍ୟମିକ। ମାଧ୍ୟମିକ ମାନେ ପିଲାମାନେ ତମର ହେଉଛି 10th pass, ତା ସହିତ ତମର 50% ମାର୍କ ଯଦି ତମେ ପାସ୍ କରୁଛ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ ନନ୍ ITI କ୍ୟାଟେଗୋରୀର। ଦେଖ, ଦଶମ ପାସ୍ ଏବଂ ତମର ଟୋଟାଲ ଯେଉଁ ଏଗ୍ରିଗେଟ୍ ମାର୍କ ଥିବ 50% ଉପରେ ଥିବ। ଏବଂ ଯେଉଁମାନେ କି ଫର୍ ITI କ୍ୟାଟେଗୋରୀର, ସୋ ITI category କ'ଣ ନା should have passed relevant trade test from any institute by NCVT or SCVT. So ଯେଉଁମାନେ କି ଆମର ITI pass କରିଛ, ସୋ ତମେ ସେମାନେ 50% ମାର୍କ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ଏଇଟା ତମର ହେଉଛି ଫର୍ ITI category ପିଲାମାନଙ୍କ ପାଇଁ। ସୋ ଆମେ କ୍ୱାଲିଫିକେସନ୍ ଜାଣିଦେଲେ, କ୍ୱାଲିଫିକେସନ୍ ତମର ନର୍ମାଲ ରହିଛି। ତାପରେ ଦେଖିବେ ଏଇଠି ଆମର ଭ୍ୟାକେନ୍ସି ଡିଟେଲ୍ କ'ଣ କ'ଣ ଅଛି। So vacancy are attach annexure 1. So ଆମର ଯେଉଁ ଆମର ଅଛି ଓଡ଼ିଶାର କେଉଁ ଲୋକେସନ୍ ଅଛି ଏବଂ କେତେ ଲେଖା ଭ୍ୟାକେନ୍ସି ଅଛି, ସେଇଟା ମୁଁ ତମକୁ ଡିଟେଲରେ କହିବି। ସୋ ତାପରେ ଦେଖିବେ how to apply. Show କେମିତି ଆପ୍ଲାଏ କରିବେ, ତାର apply link, direct apply link ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତାପରେ ଆପଣ ନର୍ମାଲ ପ୍ରୋସେସ୍ ରହିଛି, ଯେମିତି ସବୁ ଜବ୍ର ଯେମିତି ଆପ୍ଲାଏ ହେଉଛି, ଆପଣ ଟେଲିଗ୍ରାମ ଚ୍ୟାନେଲରୁ ଲିଙ୍କ୍ ପାଇଲା ପରେ ଡାଇରେକ୍ଟ ଯାଇକି ଆପ୍ଲାଏ କରିପାରିବେ। ସୋ ତାପରେ ଦେଖିବେ ତମର ଯେଉଁ ରହିଛି mode of selection. So mode of selection ଏଠି ତମର ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଦେଖ, କେମିତି ତମର ସିଲେକ୍ସନ୍ ହେବ। ତମର ତ କୌଣସି ଏଥିରେ ଏକ୍ଜାମ୍ ହେବ ନାହିଁ, ଯେହେତୁ ଏଇଟା ଆପ୍ରେଣ୍ଟିସ୍ ଜବ୍ ରହିଛି। ଦେଖ, selection will be basis of merit and choice ordnance factory submitted by the candidate. The merit list will be prepared separately for non ITI ex and ex ITI category. So ଦେଖ, ତମର ଯେଉଁ ଆମର ଯେଉଁ ଫ୍ୟାକ୍ଟ୍ରି ଅଛି, ଅର୍ଡନାନ୍ସ ଫ୍ୟାକ୍ଟ୍ରି ହେଲା, ତମର ବିଭିନ୍ନ ବିଭିନ୍ନ ଫ୍ୟାକ୍ଟ୍ରି ଯେତିକି ପୋଷ୍ଟ ଆସିଥିବା, ତମର ସେଇ ହିସାବରେ ତମର ଯେତିକି ବି ଆମର ଟେନ୍ଥରେ ତମର ମାର୍କ ସିଟ୍ରେ ଯାହା ବି ମାର୍କ ଥିବ, ସେଇ ହିସାବରେ ତମର ସିଲେକ୍ସନ୍ ହେବ। ଏବଂ ନନ୍ ITI ଏବଂ ଏକ୍ସ ITI category ତମର ଦୁଇଟା କଟ୍ ଅଫ୍ ଅଲଗା ଅଲଗା ଯିବ। ଏଠି ଦେଲା ମଧ୍ୟ, the merit list for non ITI category will be prepared factory wise for the basis of overall percentage of the mark in 10th. ହେଲା, ତମର ଫ୍ୟାକ୍ଟ୍ରି ୱାଇଜ୍ ତମର ମାନେ କ'ଣ ହେବ, ତମର ଯେଉଁ ଆମର ମେରିଟ୍ ଲିଷ୍ଟ ପ୍ରିପେୟାର ହେବ ଯେତିକି ଓଭରଅଲ୍ ପରସେଣ୍ଟେଜ ଅଛି ମାର୍କ ଇନ୍ ଟେନ୍ଥ ବେସିସ୍ ଅନୁସାରେ। ଏବଂ ତମ ଯେଉଁମାନେ କି ଆମର ITI କ୍ୟାଟେଗୋରୀର, ସେମାନଙ୍କୁ ସେମିତି ଆମର ତାଙ୍କର ଫ୍ୟାକ୍ଟ୍ରି ୱାଇଜ୍ ତମର କ'ଣ ହେବ ନା ସିଲେକ୍ସନ୍ ହେବ ପରସେଣ୍ଟେଜ ୱାଇଜ୍। ସୋ ଏଇ ହିସାବରେ ତମର ମାର୍କ ବେସିସ୍କୁ ନେଇ ତମର ମେରିଟ୍ ଲିଷ୍ଟ ଆସିବ, ଅଲଗା କିଛି ତାର ପ୍ରୋସେସ୍ ରହିନି। ସୋ ତମର ଡ୍ୟୁରେସନ୍ ଅଫ୍ ଟ୍ରେନିଂ କ'ଣ ରହିଛି ନା, for non ITI and ITI category, duration of training period shall be as specified in the trade apprentice. So duration of training ପ୍ରାୟତଃ ମିନିମମ୍ ତମର 1 ଇୟର୍ 2 ଇୟର୍ ଭିତରେ ରହିବ। ସୋ ତାପରେ ଦେଖିବା ଷ୍ଟିପେଣ୍ଡ। ତ ଷ୍ଟିପେଣ୍ଡ କ'ଣ ରହିବ? ଯେଉଁମାନେ କି ନନ୍ ITI ବା ଟେନ୍ଥ ପାସ୍ ଯେଉଁମାନେ କି କରିଥିବେ, ସେମାନଙ୍କ ଜବ୍ ପାଇଁ ଆମର 8200 ପର ମନ୍ଥ ହିସାବରେ ମିଳିବ ଏବଂ ଏକ୍ସ ITI, ଯେଉଁମାନେ କି ITI pass ରହିଥିବେ, ସେମାନଙ୍କର 9600 ପର ମନ୍ଥ ହିସାବରେ ରହିବ। କାରଣ ଦେଖ, ଆପ୍ରେଣ୍ଟିସ୍ ଯେହେତୁ ଗୋଟେ ଟ୍ରେନିଂ ଦିଆଯିବ ଏବଂ ତମ ନିଜ ଷ୍ଟେଟ୍ ଲୋକେସନ୍ ହିଁ ରହିବ, ତ ସେଥିପାଇଁ ଆର ସେଇ ଡ୍ୟୁରେସନ୍ ହିସାବରେ ତମକୁ ପର ମନ୍ଥ ହିସାବରେ ତମକୁ ଏତିକି ସାଲାରୀ ମିଳିବ। ଏହା ଗୋଟେ ବଢ଼ିଆ ଡିସେଣ୍ଟ ସାଲାରୀ, କାରଣ ଯେହେତୁ ଗୋଟେ ତମେ ଟ୍ରେନିଂ ପାଇବ ସେଇଠୁ। ସୋ ତାପରେ ଦେଖିବା, no other allowance will be paid during the entire period of apprentice. ତମର ଟ୍ରେନିଂ ଟାଇମ୍ରେ ତମକୁ ଆଉ କିଛି ତାର ଯେମିତି ଆଲାଉନ୍ସ ରହିଛି, ତ ସେଟା ତମକୁ କିଛି ଦିଆଯିବ ନାହିଁ। କେବଳ ତମକୁ ଯେତିକି ତମର ଏଇଠି ମେନସନ୍ ହେଇଛି, ସେଇ ହିସାବରେ ତମର ପର ମନ୍ଥ ହିସାବରେ ଦିଆଯିବ। ତାପରେ ଆମର payment fee. So payment fee କ'ଣ ରହିଛି? ଯେଉଁମାନେ କି UR, OBC, ଏମାନଙ୍କ ପାଇଁ ତମକୁ 200 ଟଙ୍କା ଦେବାକୁ ପଡ଼ିବ ପ୍ଲସ୍ GST ଏବଂ application fee for SC, ST, women, PW, ଏମାନଙ୍କୁ ଟୋଟାଲ୍ 100 ଟଙ୍କା ଦେବାକୁ ପଡ଼ିବ। ସୋ ଆପ୍ଲିକେସନ୍ ଫି ବହୁତ ତମର କମ୍ ରହିଛି। ସୋ ଯଦି ତ ଆପଣ କହିଦେଲି, ଆପଣ ଯଦି କ୍ଲିୟର କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିଦିଅନ୍ତୁ ଏବଂ କେଉଁଠି ତମର ପୋଷ୍ଟିଂ ରହିବ, ମୁଁ ମଧ୍ୟ ସେଇଟା ବି କହିବି। ସୋ ତାପରେ ଏଠି ଆସିଲା ଆମର ଯେଉଁ post detail. So post detail ଆମର ବିଭିନ୍ନ ପ୍ରକାର ଷ୍ଟେଟ୍ର ଷ୍ଟେଟ୍ ୱାଇଜ୍ ଆମର କେଉଁ ଫ୍ୟାକ୍ଟ୍ରି ତମର ରହିବ, କେଉଁ ଟ୍ରେଡ଼୍ରେ କ'ଣ କେତେ ଲେଖା ପୋଷ୍ଟ ଅଛି ଏବଂ କେଉଁ କ୍ୟାଟାଗୋରୀରେ କେତେ ଲେଖା ପୋଷ୍ଟ ଅଛି, ଏଇଠି ସବୁ ଦେଇଦେଇଛି। ଦେଖନ୍ତୁ, ଆମର ସବୁ ମଧ୍ୟପ୍ରଦେଶ, ତାପରେ ସବୁ ଷ୍ଟେଟ୍ ୱାଇଜ୍ ଆମର ପୋଷ୍ଟ ଅଛି। ଆମ ଓଡ଼ିଶା ପାଇଁ ଦେଖିବାକୁ ଗଲେ, ଦେଖ, ଆମର 7 ନମ୍ବର ଏଇଠି ଲିଷ୍ଟେଡ୍ ହେଇକି ଅଛି। ଆମର ତାର ଯେଉଁ ଅଛି ଲୋକେସନ୍ କେଉଁଠି ନା ଅର୍ଡନାନ୍ସ ଫ୍ୟାକ୍ଟ୍ରି ଆମର ଯେଉଁ ବଡ଼ମଲ ଏବଂ ବଲାଙ୍ଗୀର। ଓକେ, ଏଇଟା ତମର ତାର ଫ୍ୟାକ୍ଟ୍ରି, ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତାର ଫ୍ୟାକ୍ଟ୍ରିଟା ଅଛି। ତ ଆମର ଏଇଠି ଟୋଟାଲ ଆମ ଓଡ଼ିଶା ପାଇଁ 83ଟା ଆମର ଭ୍ୟାକେନ୍ସି ଆସିଛି। ସେଥିରୁ ଯେଉଁକି ନନ୍ ITI, ତ ଯେଉଁମାନେ କି ଦଶମ ପାସ୍ ପିଲାମାନଙ୍କ ପାଇଁ ଆମର 71ଟା ଭ୍ୟାକେନ୍ସି ଆସିଛି ଏବଂ ଯେଉଁମାନେ କି ITI pass କରୁଛନ୍ତି, ସେମାନଙ୍କ ପାଇଁ ଫିଟର ପାଇଁ ଆସିଛି ତିନୋଟି, ଏକ୍ସ ITI electrician ପାଇଁ ଆସିଛି ଆମର ପାଞ୍ଚଟା ଏବଂ ମ୍ୟାସିନିଷ୍ଟରେ ଆମର ଅଛି ଚାରିଟା। ସୋ ଏତିକି ଆମର ପୋଷ୍ଟ ଅଛି, 83ଟା ପୋଷ୍ଟ। ଆଖି ବୁଜିକି ଏଥିରେ ଆପ୍ଲାଏ କରିଦିଅ, କାରଣ ଦେଖ, ଟେନ୍ଥ ପାସ୍ ପିଲାମାନଙ୍କ ପାଇଁ ଆମର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି, ଆମର 71ଟା ଭ୍ୟାକେନ୍ସି ଆସିଛି। ତ ତମର ଯଦି 50% ମାର୍କ ତ ଏବେ ଅଛି, ତାହେଲେ ତମେ ଏଥିରେ ଆପ୍ଲାଏ କରିଦିଅ। ତ ଲିଙ୍କଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଏତିକି ରହିଲା ଯେତିକି ଆମର ୟାନ୍ତ୍ର ଇଣ୍ଡିଆ ଲିମିଟେଡ୍ ଯେତିକି ମିନିମମ୍ ରିକ୍ୱାରମେଣ୍ଟ ଆସିଥିଲା, ମୁଁ ସବୁ ଯାକ ଡିଟେଲ୍ କହିଦେବି। ତ ଯଦି କୌଣସି ଆପଣଙ୍କର ଡାଉଟ୍ ବା କମେଣ୍ଟ ଅଛି, ତାହେଲେ ଏଇ ଜବ୍କୁ ନେଇକି ତାହେଲେ ଆପଣ କମେଣ୍ଟ କରିପାରିବେ। ନଚେତ ଆପଣ ଏଇ ଟେଲିଗ୍ରାମ ଚ୍ୟାନେଲର ଏଇ PDF download କରି ଟିକେ ଭଲ କରି ନେଇ ପଢ଼ିଦେବେ, କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ତ ଜୟ ଜଗନ୍ନାଥ।